ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରୟାସ। ଶିଳ୍ପ ତାଲିମ ଅନୁଷ୍ଠାନରୁ ବାହାରୁଥିବା ଅଦରକାରୀ ପ୍ଲାଷ୍ଟିକ ଓ ଲୁହା ସ୍କ୍ରାପ୍ ଗୁଡ଼ିକରେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଘର ସଜା ସାମଗ୍ରୀ ତିଆରି କରିଛନ୍ତି। ଏକ ବିରାଟ ଉଚ୍ଚତା ବିଶିଷ୍ଟ ପ୍ରେଡିକ୍ଟର, ବିରାଟକାୟ ମାଛ, ଜିରାଫ ଓ କଇଁଛ ନିର୍ମାଣ କରିଛନ୍ତି। ପରେ 70 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଗିଟାର ନିର୍ମାଣ କରିଛନ୍ତି ଏମାନେ। ଅଦରକାରୀ ଲୁହା ସ୍କ୍ରାପ ବ୍ୟବହାର କରାଯାଇଛି। ଅନୁଷ୍ଠାନର ପାଞ୍ଚଟି ବିଭାଗର ପ୍ରାୟ 20 ଜଣ ଛାତ୍ରଛାତ୍ରୀ ଏହାକୁ ନିର୍ମାଣ କରିଛନ୍ତି। ଏହି କଳାକୃତି ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ ବୋଲି ଛାତ୍ରଛାତ୍ରୀ ଆଶା ରଖିଛନ୍ତି।
ଯେଉଁ ଫନି ବାତ୍ୟା ଆସିଥିଲା, ତ ସେଥିରେ ଯେଉଁ ବିଲ୍ଡିଂଟା ଆମର ଭାଙ୍ଗିଥିଲା, ସେଥିରୁ ଯେଉଁ ସ୍କ୍ରାପ୍ ମେଟାଲ ବାହାରିଥିଲା, ତ ସେଥିରୁ ଆମେ ତିଆରି କରି ଗିଟାରଟିକୁ ତିଆରି କରୁଛୁ। 70 ଫୁଟର ଉଚ୍ଚତା। ତ ଆମେ ଆଶା କରୁଛୁ ଏଇଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଆମର ଏଇଟା ଇଏ ହେଇପାରିବ। ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ଗିଟାରଟା ଚଏସ୍ କରିଛନ୍ତି ଆମର ବାଗଚି ସାର୍। ଆଉ ଏ ଗିଟାରଟାର ଯେଉଁ ହାଇଟ୍ ବି ନିର୍ଣ୍ଣୟ କରିଥିଲେ, ଆମ ବାଗଚି ସାର୍ ହିଁ ନିର୍ଣ୍ଣୟ କରିଥିଲେ। ଏଇଥିରେ ବିଭିନ୍ନ ପ୍ରକାର ଆମର ସ୍କ୍ରାପ୍ ଲାଗିଛି, ଯେମିତି ଫ୍ଲାଟ୍ ଆଉ ଆମର ସିଟ୍। ରିସେଣ୍ଟଲି ଯେଉଁ ଇଏ ଫନି ହେଇଥିଲା, ଫନିରେ ଆମର ଭାଙ୍ଗି ଯାଇଥିଲା ଯେଉଁ ପିୟୁ ବୋର୍ଡ଼ ଗୁଡ଼ା, ପିୟୁ ବୋର୍ଡ଼ ୟୁଜ୍ ହେଇଛି। ଆଉ ଆମର ଗୋଟେ ବିଲ୍ଡିଂଟେ ଭାଙ୍ଗିଥିଲା, ସେଇ ବିଲ୍ଡିଂର ରଡ଼୍ ଗୁଡ଼ାକ ୟୁଜ୍ ହେଇଛି।
ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ବହୁ ପୁରାତନ କୋଠାରୁ ବାହାରିଥିବା ଲୁହା ଛଡ଼ଗୁଡ଼ିକୁ ନେଇ ପ୍ରସ୍ତୁତ ହୋଇଛି ଗିଟାର। ପିଲାଙ୍କ ଏଭଳି କୃତିତ୍ୱ ବିଶ୍ୱସ୍ତରରେ ସମ୍ମାନ ଆଣିପାରୁଛି ବୋଲି କହିଛନ୍ତି ଶିଳ୍ପ ଅନୁଷ୍ଠାନର ଅଧ୍ୟକ୍ଷ ରଜତ ପାଣିଗ୍ରାହୀ।
ଗତ ଯେଉଁ ମହାବାତ୍ୟା ଫନି ହେଇଥିଲା, ଆପଣମାନେ ଦେଖିଥିବେ, ଆମ ବିଲ୍ଡିଂର ବହୁତ ଗୁଡ଼ିଏ ଏସିବି ସିଟ୍ ଭାଙ୍ଗି ଯାଇଥିଲା, କାନ୍ଥ ଗୋଟେ ଭାଙ୍ଗି ଯାଇଥିଲା। ସେଥିରୁ କିଛି ସ୍କ୍ରାପ୍ କିଛି ବାହାରିଥିଲା ଏବଂ ଆମର ୱେଷ୍ଟ ମ୍ୟାନେଜମେଣ୍ଟ ସ୍କ୍ରାପ୍ କିଛି ବାହାରିଥିଲା। ସେସବୁକୁ ରିୟୁଟିଲାଇଜ୍ କରିବା ପାଇଁ ଏଇ ବିରାଟ ଗିଟାର ଆମେ ୟାକୁ ତିଆରି କରିଛୁ, ଯାହାର ହାଇଟ୍ ହେଉଛି 70 ଫୁଟ। ଆଉ ବର୍ତ୍ତମାନ ଭାରତବର୍ଷରେ ରାୟପୁରରେ ଗୋଟେ ଏମିତିକା ଗୋଟେ ତିଆରି ହେଇକି ଅଛି, ଯାହାର ହାଇଟ୍ ହେଉଛି 32 ଫୁଟ। ଆଉ ଆମେ ଚେଷ୍ଟା କରୁଛୁ ଏଇଟା ପୃଥିବୀର ସବୁଠୁ ଉଚ୍ଚତମ ସ୍କ୍ରାପ୍ ସ୍କଲଚର ଭାବେ ସ୍ଥାନ ପାଇବ।
20ରୁ ଅଧିକ ସାମଗ୍ରୀ ପ୍ରସ୍ତୁତ କରି ଅନୁଷ୍ଠାନ ପରିସରରେ ଏକ ଓପନ ମ୍ୟୁଜିୟମ କରିବା ଲାଗି ଲକ୍ଷ୍ୟ ରଖିଛି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ବ୍ରହ୍ମପୁର ମାନସ ବିଷୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।